ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ପୁରୀରେ ଲୋକାର୍ପିତ ହେବ ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ। ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ କ୍ୟାମ୍ପସ ପରିସରରେ ଲୋକାର୍ପଣ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଦ୍ୟାଳୟରେ ମାଗଣାରେ ଛାତ୍ରମାନଙ୍କର ଆବାସ ଏବଂ ଭୋଜନର ବ୍ୟବସ୍ଥା କରାଯିବା ସହ ବେଦ ଅଭ୍ୟାସ, ସଂସ୍କୃତ, ଯୋଗ ଏବଂ କୃଷି ବିଦ୍ୟା ଭଳି ବିଷୟରେ ଶିକ୍ଷାଦାନ କରାଯିବ। ପିଲାମାନଙ୍କୁ ବିଜ୍ଞାନ, ଗଣିତ, ବୈଦିକ ଗଣିତ, ସାମାଜିକ ବିଜ୍ଞାନ, ଇଂରାଜୀ ଭାଷା, କମ୍ପ୍ୟୁଟର ଶିକ୍ଷା ମଧ୍ୟ ଦିଆଯିବ। ହିନ୍ଦୁ ଅଧ୍ୟୟନ କେନ୍ଦ୍ର ଏବଂ ସଂସ୍କୃତ ଭାଷାର ପ୍ରଚାର ପ୍ରସାର ପାଇଁ ଉଦ୍ଦିଷ୍ଟ କେନ୍ଦ୍ରୀୟ ଯୋଜନାଗୁଡ଼ିକର ଲୋକାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଉଜ୍ଜୟିନୀ ସ୍ଥିତ ମହର୍ଷି ସାନ୍ଦୀପନୀ ରାଷ୍ଟ୍ରୀୟ ବେଦ ବିଦ୍ୟା ପ୍ରତିଷ୍ଠାନର ମୁଖ୍ୟ କ୍ୟାମ୍ପସ ବ୍ୟତୀତ ଆଉ 5ଟି ନୂଆ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟର ଯୋଜନା କରାଯାଇଛି। ଉତ୍ତରାଖଣ୍ଡର ବଦ୍ରିନାଥ, କର୍ଣ୍ଣାଟକର ଶୃଙ୍ଗେରୀ, ଗୁଜରାଟର ଦ୍ୱାରକା ଏବଂ ଆସାମର ଗୌହାଟୀରେ ମଧ୍ୟ ଏଭଳି ଅନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ଭାରତ ସରକାର ସ୍ୱୀକୃତି ଦେଇଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସକାଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଆଉ ତାପରେ ଦିନ 10ଟାରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରରେ ନୂତନ ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁଯାୟୀ ଉଦ୍ଘାଟିତ ହେବ ମହର୍ଷି ସନ୍ଦୀପନୀ ରାଷ୍ଟ୍ରୀୟ ବେଦ ବିଦ୍ୟା ପ୍ରତିଷ୍ଠାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ପୁରୀ ସାଂସଦ ପିନାକୀ ମିଶ୍ର, ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଯୋଗଦେବାର କାର୍ଯ୍ୟକ୍ରମ ଅଛି। ତ ଆଜି ପୁରୀରେ ଦେଖିବେ କି ଦେଶର ଦ୍ୱିତୀୟ ବେଦ ବିଦ୍ୟାଳୟର ଲୋକାର୍ପଣ ରହିଛି କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ଜାଣିବାକୁ ଚାହିଁବୁ, ଯେହେତୁ ଆଜି ପୁରୀରେ ଲୋକାର୍ପିତ ହେବ ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ, କେତେବେଳେ ଲୋକାର୍ପିତ କାର୍ଯ୍ୟକ୍ରମ ରହିଛି? ତେବେ ଆଜି ପୁରୀରେ ଲୋକାର୍ପିତ ହେବ ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ କ୍ୟାମ୍ପସରେ ଲୋକାର୍ପଣ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବେଦ ଅଭ୍ୟାସ, ସଂସ୍କୃତ, ଯୋଗ ଏବଂ କୃଷି ବିଦ୍ୟା ଶିକ୍ଷା କରିବେ ଶିକ୍ଷାର୍ଥୀ। ଏହାଦ୍ୱାରା ପିଲାମାନେ ଉପକୃତ ହୋଇପାରିବେ। ତା ସହିତ ଦେଖିବା କି ପିଲାମାନଙ୍କୁ ବେଦ ଅଭ୍ୟାସ, ସଂସ୍କୃତ, ଯୋଗ, କୃଷି ବିଦ୍ୟା ଭଳି ବିଷୟରେ ଶିକ୍ଷାଦାନ କରାଯିବ। ପିଲାମାନଙ୍କୁ ବିଜ୍ଞାନ, ଗଣିତ, ବୈଦିକ ଗଣିତ, ସାମାଜିକ ବିଜ୍ଞାନ ଏସବୁ ମଧ୍ୟ ଶିକ୍ଷା ଦିଆଯିବ। ଅକ୍ଷୟ ମିଶ୍ର ଆମ ସିନିୟର କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ଜାଣିବାକୁ ଚାହିଁବୁ କି ଯେହେତୁ ପୁରୀରେ ଦେଶର ଦ୍ୱିତୀୟ ବେଦ ବିଦ୍ୟାଳୟ ଆଜି ଲୋକାର୍ପିତ ହେବ, କେତେବେଳେ କାର୍ଯ୍ୟକ୍ରମ ରହିଛି, କେଉଁମାନେ ଉପସ୍ଥିତ ରହିବେ?
ଦେଖନ୍ତୁ, ନିଶ୍ଚିତ ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଏ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନୂତନ ଶିକ୍ଷାନୀତି ଅନୁସାରେ ଏବେ ବେଦ ବିଦ୍ୟାର୍ଥୀ ମାନେ ସଂସ୍କୃତ ଭାଷା ସହିତ ସେମାନେ ଯୋଗ, ଇଂରାଜୀ ଏବଂ ଅନ୍ୟାନ୍ୟ ଭାଷା ଏବଂ କମ୍ପ୍ୟୁଟର ସାଇନ୍ସ ମଧ୍ୟ ଶିକ୍ଷା ଲାଭ କରିବେ। ସେ ନେଇ ଆଜି ପୁରୀରେ ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁସାରେ ମହର୍ଷି ସନ୍ଦୀପନୀ ରାଷ୍ଟ୍ରୀୟ ବେଦ ବିଦ୍ୟା ପ୍ରତିଷ୍ଠାନର ଆଜି ଶୁଭାରମ୍ଭ କରାଯିବ, ଯୋଉଥିରେ କି କେନ୍ଦ୍ର ସଂସ୍କୃତ ସଦାଶିବ ରାଷ୍ଟ୍ରୀୟ ସଂସ୍କୃତ ସଦାଶିବ କେନ୍ଦ୍ର ପରିସରରେ ଏହା କରାଯିବ, ଯୋଉଥିରେ କି ସ୍ୱତନ୍ତ୍ର ଭାବରେ ଏଠି କାର୍ଯ୍ୟକ୍ରମ କରାଯାଉଛି। ଏବଂ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିବେ ଏବଂ ଏହା ସହିତ ସେଠାରେ ମଧ୍ୟ ସାଂସଦ ପିନାକୀ ମିଶ୍ର ଉପସ୍ଥିତ ରହିବେ ଏବଂ ରାଜ୍ୟ ସଂସ୍କୃତି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ଏଥିରେ ଯୋଉ ରଖାଯାଇଛି କି ଦେଶର ଏହି କାର୍ଯ୍ୟକ୍ରମରେ ବେଦ ବିଦ୍ୟାଳୟରେ ବେଦ, ବୈଦିକ ଗଣିତ, ସଂସ୍କୃତ, ଯୋଗ ଏହି ଶାସ୍ତ୍ର ଉପରେ ତାଲିମ ଦିଆଯିବ ଏବଂ ସମସ୍ତେ ନିଃଶୁଳ୍କ ଭାବରେ ବିଦ୍ୟାର୍ଥୀ ମାନେ ପାଠ ପଢିବେ। ଏଥିପାଇଁ ତିନୋଟି କ୍ରାଇଟେରିଆ ରହିଛି। ଗୋଟିଏ ହେଉଛି ନବମ ଶ୍ରେଣୀ ଯେଉଁମାନେ ପାସ୍ କରିଥିବେ ସେମାନେ ପାଇପାରିବେ ଏବଂ ଦ୍ୱାଦଶ ଶ୍ରେଣୀ ଯେଉଁମାନେ କରିଥିବେ ସେମାନେ ପାଇବେ, ଏକାଦଶ ଶ୍ରେଣୀ ଏମାନଙ୍କର ଏଣ୍ଟ୍ରି ରହିଛି। ଏବଂ ଚଳିତ ବର୍ଷରୁ ଏହି ଶିକ୍ଷା ବ୍ୟବସ୍ଥା ଆରମ୍ଭ କରାଯିବ। ଏବଂ ଏଥିରେ ଯୋଉ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟ ପରିସରରେ ଯୋଉ ଏଇଟା ହିନ୍ଦୁ ଅଧ୍ୟୟନ କେନ୍ଦ୍ର ଖୋଲିବ, ଯୋଉଥିରେ କି ବିଦ୍ୟାର୍ଥୀ ମାନଙ୍କୁ ସେଠାରେ ରହିବା ଏବଂ ଖାଇବାର ସମସ୍ତ ବ୍ୟବସ୍ଥା କରାଯିବ, ନିଃଶୁଳ୍କ ପାଠପଢା ଦିଆଯିବ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କର କୋର୍ସ କମ୍ପ୍ଲିଟ ହେଲା ପରେ ସେମାନଙ୍କୁ କିଭଳି ବିଭିନ୍ନ କ୍ଷେତ୍ରରେ ଚାକିରି ମିଳିବ ସେ ଉପରେ ମଧ୍ୟ ନିଯୁକ୍ତି ସୁଯୋଗ ମଧ୍ୟ ବ୍ୟବସ୍ଥା କରାଯିବ। ଏ ନେଇ ଆଜି କାର୍ଯ୍ୟକ୍ରମ ହୋଇଛି ଏବଂ ଯାହା କାର୍ଯ୍ୟକ୍ରମ ସିଡ୍ୟୁଲ ରହିଛି, ସକାଳ 7:30ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ପୁରୀରେ ପହଞ୍ଚିଥିବା ବେଳେ ଆଜି ସକାଳେ ଯାଇ ମହାପ୍ରଭୁ ଦର୍ଶନ କରିବେ ଏବଂ 10ଟା ବେଳେ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ପୁରୀ ପୌର ସଦନରେ ସମ୍ପୂର୍ଣ୍ଣ ଭାବେ ବୈଠକର କାର୍ଯ୍ୟକ୍ରମ ରହିଛି, ଯୋଉଥିରେ କି ଏ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ସାଂସଦ ରହିବେ ଏବଂ ସଂସ୍କୃତି ମନ୍ତ୍ରୀ ରହିବେ। ତ ନିଶ୍ଚିତ ଭାବେ ଖାଲି ଗୋଟିଏ ନୁହେଁ, ଏହି ଶିବିରକୁ 5ଟି ଜାଗାରେ କରାଯିବ, ଯୋଉଥିରେ କି ଦେଶର ଚାରିଧାମ ପୁରୀ, ଦ୍ୱାରିକା, ବଦ୍ରିନାଥ, ଶୃଙ୍ଗେରୀ ଓ ଉତ୍ତର ପୂର୍ବ ରାଜ୍ୟ ଗୌହାଟୀର ସମୁଦାୟ 5ଟି ଜାଗାରେ ରାଷ୍ଟ୍ରୀୟ ଆଦର୍ଶ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ ଏବଂ ଏଥିରେ ପ୍ରଥମ ପର୍ଯ୍ୟାୟରେ ପୁରୀରେ ଆଜି ଏହା ପ୍ରତିଷ୍ଠା କରାଯିବ। ତ ନିଶ୍ଚିତ ଭାବେ ଯୋଉ ଶିକ୍ଷା ବ୍ୟବସ୍ଥାରେ ଅର୍ଥାତ୍ ବୈଦିକ ଶିକ୍ଷା, ବେଦ ବିଦ୍ୟାର୍ଥୀଙ୍କ ଶିକ୍ଷାରେ ଏହା ଏକ କଳେବର ସୃଷ୍ଟି ହେବ, ଯୋଉଥିରେ କି କେବଳ ବେଦ ବିଦ୍ୟାର୍ଥୀ ମାନେ ସେମାନେ ସଂସ୍କୃତ ଭାଷା କେବଳ ଶିଖୁଥିଲେ, ବେଦ ଶିଖୁଥିଲେ, ଏବେ ସେମାନେ କମ୍ପ୍ୟୁଟର ଶିଖିବେ ଏବଂ ଇଂରାଜୀ ଶିଖିବେ, ଯାହାଫଳରେ ସେମାନଙ୍କର ମଧ୍ୟ ଅନ୍ୟ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ସମକକ୍ଷ ହୋଇପାରିବେ ଏବଂ ସେମାନଙ୍କ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେମାନେ ପାରଦର୍ଶିତା ଲାଭ କରିପାରିବେ।
ନିଶ୍ଚିତ ଭାବରେ ସମସ୍ତ ବେଦଗୁଡ଼ିକର ଉଚ୍ଚ ଅଧ୍ୟୟନ, ଭାରତୀୟ ଜ୍ଞାନ ପ୍ରଣାଳୀ, ରାଷ୍ଟ୍ରୀୟ ଶିକ୍ଷାନୀତି 2020କୁ ଆଗେଇ ନେବା ଦିଗରେ ଓଡ଼ିଶା ପାଇଁ ଆଜି ଏକ ମହତ୍ୱପୂର୍ଣ୍ଣ ଦିନ, ଗୁରୁତ୍ୱପୂର୍ଣ୍ଣ ଦିନ କହିପାରିବା। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।